ନମସ୍କାର, ଜୟ ଜଗନ୍ନାଥ। Welcome to my channel Saraswati ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦ୍ୱିତୀୟ ଗୁରୁବାର। ଦେଖନ୍ତୁ, ଚିତା ଆମର ଦିଆ ସରିଲାଣି। ଭୟରୁ ତ ସୁନ୍ଦର ଚିତା ତିଆରି ଦିଆହେଇଛି ଘରେ। ଘର ଭିତରେ ବି ଦିଆହେଇଛି ଏ ଚିତା। ଆପଣ ଖୋଲିକି ଦେଖାଉଛି, ଦେଖନ୍ତୁ, ଘର ଭିତରେ ବି ଚିତା କେତେ ସୁନ୍ଦର ଭାବରେ ଦିଆହେଇଛି। ବାହାରେ ବହୁତ ସୁନ୍ଦର ଭାବରେ ଚିତା ବି ଦିଆହେଇଛି। ଦେଖନ୍ତୁ, ଘର ସାରା ଆପଣଙ୍କୁ ବୁଲିକି ଦେଖାଉଛି। ଜାଗାଟା ଆମ ଉପର ଘରେ। ଦେଖନ୍ତୁ, ସମସ୍ତଙ୍କ ଘରେ ଦୁଆର ମୁହଁରେ ଗୋଟେ ଗୋଟେ ଚିତା ପାଦ ପଡ଼ିଛି ବହୁତ ସୁନ୍ଦର ଭାବରେ। ଏବେ ପିଠା ପାଇଁ ପ୍ରସ୍ତୁତି ହେଲାଣି, ଯାହାକି ଚକୁଳି ପିଠା ମାଆଙ୍କ ପାଖରେ ଭୋଗ ଲାଗିବ। ଯାହାକି ଏଇଟା ଦ୍ୱିତୀୟ। ପ୍ରଥମ ଗୁରୁବାରରେ କ୍ଷୀରି, ମାନେ ଖାଲି କ୍ଷୀରି ହେଇଥିଲା, କ୍ଷୀରି ଭୋଗ ଲାଗୁଥିଲା। ଏବେ ଦ୍ୱିତୀୟ ଗୁରୁବାରରେ ଚକୁଳି ପିଠା ହେଉଛି। କେମିତି ବନା ଦେଖନ୍ତୁ। ତେଲ ପଡ଼ିବନି, ଘିଅ ଅଳ୍ପ ଟିକେ ଖାଲି ଘିଅ ପକାଇଲେ, ଘିଅ ବି ପକାଇବ, ଖାଲି ପାଣି ଟିକେ ଦେଲେ ପିଠାଟି ଜଲ୍ଦି ଉଠିଯିବ। ତାକୁ ମେଲା ନା ପୁରା ପତଳା କରାଯିବନି, ଯେମିତି ପକେଇବ ସେଇ ହିସାବରେ ନଉଟା ବି ଯିବନି ପିଠାକୁ। ଦେଖନ୍ତୁ ଭାବରେ କେମିତି କରାହେଉଛି ପିଠାଟି। ଦେଖନ୍ତୁ, ଅନଉଟା ପିଠା, ଚକୁଳି ପିଠା। ପିଠଉ ଦେହରେ ଲୁଣ ପଡ଼ିବନି, ଯାହାକି ଚିନି, ନଡ଼ିଆ ଯଦି ପଡ଼ିପାରିବ, ସୋଡ଼ା ବି ପଡ଼ିବ। ଦେଖନ୍ତୁ, ଭୋଗ ରେଡ଼ି। ଦେଖନ୍ତୁ, ବାହାରେ କେମିତି ଚିତା ବନ୍ଧା ହେଇଛି ଘରେ ଦୁଆର ମୁହଁରେ, ଠାକୁରଙ୍କ ଘର ପାଖରେ। ଦେଖନ୍ତୁ, ଏଟା ତଳ ଘରେ ଚିତା ଦିଆହେଇଛି ବହୁତ ସୁନ୍ଦର ଭାବରେ। ସକାଳୁ ଚିତା ଦିଆସରିଛି। ଦେଖନ୍ତୁ, ଏବେ ଭୋଗ ଲାଗିବ ମାଆଙ୍କ ପାଖରେ, ଯାଇ କ୍ଷୀରି ଚକୁଳି ଭୋଗ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଯାହାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିପାରିବି। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଯାହାକି ନେକ୍ସଟ ଗୁରୁବାର, ତୃତୀୟ ଗୁରୁବାର ଆହୁରି ଭିଡ଼ିଓ ଆପଣଙ୍କୁ ଭଲ ଛାଡ଼ିବି। ଦେଖିପାରିବେ କ'ଣ ଭୋଗ ଲାଗିଲା, ଆପଣ ଜଣାଇବେ। ଜୟ ଜଗନ୍ନାଥ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ଟିକେ।